ଖଡ଼ିଆଳ ରାଜ ଦରବାରଠାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଖଡ଼ିଆଳ ସାହିତ୍ୟ ସମିତିର ମିଳିତ ଆନୁକୂଲ୍ୟରେ କବି ବ୍ରଜରାଜ ସିଂହଦେଓଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ବିଶିଷ୍ଟ କବି ତଥା ଖଡ଼ିଆଳ ସାହିତ୍ୟ ସମିତିର ଉପସଭାପତି ବଳଭଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସମାରୋହରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ମୁଖ୍ୟ ଆୟକର କମିଶନର ତଥା ସ୍ତମ୍ଭକାର ଶ୍ରୀକାନ୍ତ ଚାଟାର୍ଜୀ, ବିଶିଷ୍ଟ ଅତିଥି ଭାବରେ ସୁସାହିତ୍ୟିକ ପଟ୍ଟାୟତ ନୀଳଲୋହିତ ସିଂହଦେଓ ଓ ମୁଖ୍ୟ ବକ୍ତା ଭାବରେ ସିନାପାଲି ମହାବିଦ୍ୟାଳୟ ସିନାପାଲିର ଓଡ଼ିଆ ଅଧ୍ୟାପକ କନକ ବର୍ଦ୍ଧନ ସାହୁ ଯୋଗଦେଇ ରାଜକବି ବ୍ରଜରାଜ ସିଂହଦେଓଙ୍କୁ ଦ୍ୱିତୀୟ ଉପେନ୍ଦ୍ର ଭଞ୍ଜ କହିବାର ଅନେକ ଯଥାର୍ଥତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରତ୍ନତତ୍ତ୍ୱବିତ୍ ତଥା ରାଜା ସାହେବ ଖଡ଼ିଆଳ ଜିତାମିତ୍ର ପ୍ରସାଦ ସିଂହଦେଓଙ୍କ ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିବା ବେଳେ କବି ସନାତନ ମହାନ୍ତି ରାଜା ସାହେବଙ୍କ ଉଦ୍ଦେଶ୍ୟରେ ଶୋକ କବିତା ଆବୃତ୍ତି କରିଥିଲେ।
ଆମର ଏଇ ଯେଉଁ ଦରବାରରେ ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି, ଏହି ଅନୁଷ୍ଠାନ 1883 ମସିହାରୁ ନିରବଚ୍ଛିନ୍ନ ଭାବରେ ପ୍ରାୟ ପ୍ରାୟ ଚାଲି ଆସିଛି। ଏଇଟା ଓଡ଼ିଶାର ସର୍ବପୁରାତନ ସାହିତ୍ୟ ସମିତି। ରାଜା ଆମର ଥିଲେ ବ୍ରଜରାଜ ଏବଂ ତାଙ୍କର ଯେନ୍ ରାଜତ୍ୱ ସେ ସମୟରେ ଆମର ଥିଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ସାହିତ୍ୟାନୁରାଗୀ ଥିଲେ। ସେ ସମୟରେ ଭାବି ଦେଖନ୍, ଆମେ ପଶ୍ଚିମ ଓଡ଼ିଶାର ଗୋଟେ ଉପାନ୍ତ ଅଞ୍ଚଳରେ ବାସ କରୁଛୁ, ତଥାପି ସେ ସାହିତ୍ୟକେ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଇ ସାହିତ୍ୟ ସମିତି ଗଠନ କରିଥିଲେ। ଏବଂ ତାଙ୍କର ଯେନ୍ ଲେଖା, ଆମେ ଯେନ୍ ସଙ୍ଗୀତ ବର୍ତ୍ତମାନ ଶୁଣିଲୁ, ଏଇଟା ତାଙ୍କରି ଲେଖା ସଙ୍ଗୀତ ଆଏ। ତାଙ୍କୁ ସ୍ୱୟଂ ଆମର ସ୍ୱଭାବ କବି ମେହେର, ଗଙ୍ଗାଧର ମେହେର ତାଙ୍କେ ଦ୍ୱିତୀୟ ଭଞ୍ଜ କବି କହିଥିଲେ। ତେଣୁ ସେ ଆମର ଇ ଅଞ୍ଚଳର, ଆମର ଖଡ଼ିଆଳର ଗର୍ବ ସେଆନ। ସେ ଓଡ଼ିଶାର ଦ୍ୱିତୀୟ ଉପେନ୍ଦ୍ର ଭଞ୍ଜ। ତାଙ୍କର ଯେନ୍ ସାହିତ୍ୟ କୃତି ସେ ସମୟରେ ଥିଲା, 100 ବର୍ଷର ଅଧିକ ହେଇଗଲା ନା, ଏବଂ ସେ ସାହିତ୍ୟ କୃତି ଯେନ୍ଟା କରି କରି ଯାଇଛନ୍, ଏବେ ବି ଅମର ଅଛେ।
ଶହ ବର୍ଷ ଧରିକି ତାଙ୍କର ଯେଉଁ ପ୍ରଭାବ ରହିଛି, ତାଠାରୁ ବଳି ଏବଂ ଆଉ ବଡ଼ କଥା କିଛି ନାହିଁ। ଜଣେ ସାହିତ୍ୟିକଙ୍କର ଜୀବନରେ ଏଇଟା ହିଁ ସବୁଠାରୁ ବଡ଼ କଥା ଯେ ତାଙ୍କୁ କେତେ ଜଣ ଲୋକ ପରବର୍ତ୍ତୀ ସମୟରେ ଅନୁକରଣ କରୁଛନ୍ତି। ଏହି ଅବସରରେ ମୁଁ ବ୍ରଜରାଜଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଉଛି ଏବଂ ଆଗାମୀ ପିଢ଼ିଙ୍କୁ ମଧ୍ୟ ଅନୁରୋଧ କରିବି ଯେ ସେ କେବଳ ରୀତିଯୁଗୀୟ କବି ଭାବରେ ସୀମିତ ହେଇକି ନାହାନ୍ତି, ତାଙ୍କ ସାହିତ୍ୟରେ ବହୁତ କଥା ଅଛି। ଆମେ ତାଙ୍କୁ ଜାଣିବା, ଶୁଣିବା ଏବଂ ପରବର୍ତ୍ତୀ ପିଢ଼ିଙ୍କୁ ପହଞ୍ଚେଇବା। ଧନ୍ୟବାଦ।
ଏ ହେଉଛି ପବିତ୍ର ମାଘ ଶ୍ରୀ ପଞ୍ଚମୀ ଏବଂ ଆଜିର ଏହି ପୁଣ୍ୟତିଥିରେ ଶବ୍ଦ ଓ ଛନ୍ଦର ଯାଦୁଗର ଭାବରେ ପରିକୀର୍ତ୍ତିତ ତଥା ଓଡ଼ିଆ ଭାଷା ସାହିତ୍ୟର ଦ୍ୱିତୀୟ ଉପେନ୍ଦ୍ର ଭଞ୍ଜ ଭାବରେ ଯେ ପରିଚିତ, ସେ ହେଉଛନ୍ତି ରାଜକବି ବ୍ରଜରାଜ ସିଂହ ଦେବ। ସେ 1851 ମସିହାରେ ଜନ୍ମଗ୍ରହଣ କରନ୍ତି, ଯେଉଁ ସମୟରେ ଓଡ଼ିଆ ଭାଷା ସାହିତ୍ୟ ଏକ ସଙ୍କଟ ଦେଇ ଗତି କରୁଥିଲା। ସେହି ସମୟରେ ସେ 1883 ମସିହାରେ ଖଡ଼ିଆଳ ସାହିତ୍ୟ ସମିତି ପ୍ରତିଷ୍ଠା କଲେ ଏବଂ ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ପରିପୁଷ୍ଟ କରିବା ପାଇଁ, ଆହୁରି ବିକଶିତ କରିବା ପାଇଁ, ଓଡ଼ିଆ ଭାଷା ସାହିତ୍ୟର ଆହୁରି ଶ୍ରୀବୃଦ୍ଧି ସାଧନ କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ତାଙ୍କର ଅନେକ କାବ୍ୟ କବିତା ରହିଛି। ଆପଣଙ୍କର ବ୍ରଜବଧୂ ବିଳାସ, ଶୋଭାବଲ୍ଲରୀ, ରତ୍ନପ୍ରଭା, ପ୍ରବନ୍ଧ ଚିତ୍ରକାବ୍ୟ, ସତ୍ୟନାରାୟଣ ବ୍ରତ କଥା ଆଦି ଓଡ଼ିଆ ବାଣୀ ଭଣ୍ଡାରକୁ ପରିପୁଷ୍ଟ କରିଛି। ତେଣୁ କହିବାକୁ ଗଲେ ଓଡ଼ିଆ ଭାଷା ସାହିତ୍ୟର ପରିପୁଷ୍ଟ କରିବା ପାଇଁ, ଓଡ଼ିଆ ଭାଷା ସାହିତ୍ୟକୁ ଆହୁରି ରୁଦ୍ଧିମନ୍ତ କରିବା ପାଇଁ ତାଙ୍କର ଅବଦାନ ଅନସ୍ୱୀକାର୍ଯ୍ୟ ଅଟେ। ଏବଂ ମୁଁ ନିଶ୍ଚିତ ଭାବରେ ଏଇଠି ଏକ ଆହ୍ୱାନ କରିବି, ଏକ ଅନୁରୋଧ କରିବି ଯେ ବ୍ରଜରାଜ ସିଂହ ଦେବଙ୍କର ଜୟନ୍ତୀ ଯଦି ଆମେ ରାଜ୍ୟସ୍ତରରେ ପାଳନ କରୁଛୁ, ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ଖଡ଼ିଆଳ ସାହିତ୍ୟ ସମିତିର ମିଳିତ ଆନୁକୂଲ୍ୟରେ ଆହୁରି ଆଡ଼ମ୍ବର ସହକାରେ ହେବା ଉଚିତ ବୋଲି ମୁଁ ହୃଦବୋଧ କରୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ ରହିବ, ଏହାକୁ ଆହୁରି ଆଡ଼ମ୍ବର ସହକାରେ ଆମେ ପାଳନ କରିବା ପାଇଁ।
ଖଡ଼ିଆଳରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।